କାର ଭିତରେ ଏସି ଅନ୍ କରି ଶୋଉଥିଲେ ସାବଧାନ। ସତର୍କ ରହିବାକୁ ଏଇଥିପାଇଁ କହୁଛୁ ଯେ ଜୀବନ ପ୍ରତି ବିପଦ ରହିଛି, କାହିଁକିନା ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଗୋଟିଏ ଦୁଃଖଦ ଘଟଣା, ଯେଉଁଠିକି ନଏଡା ସେକ୍ଟର 62 ଅଞ୍ଚଳରେ ଦୁଇ ଜଣଙ୍କର ମୃତଦେହ ଠାବ ହୋଇଛି, ଉଦ୍ଧାର କରାଯାଇଛି ଗୋଟିଏ କାର ଭିତରୁ। ଜଣେ ହେଉଛନ୍ତି ତାଙ୍କ ଭିତରେ କ୍ୟାବ୍ ଡ୍ରାଇଭର ଏବଂ ଅନ୍ୟ ଜଣେ ହେଉଛନ୍ତି ତାଙ୍କର ବନ୍ଧୁ। ଉଭୟଙ୍କର ମୃତ୍ୟୁ ହୋଇଛି କାର ଭିତରେ ଏବଂ ରାତି ତମାମ ସେମାନେ କାର ଭିତରେ ରହିଥିଲେ। ସକାଳୁ ସକାଳୁ ଯେତେବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ରାତି ତମାମ ସେମାନେ ଘରକୁ ଫେରି ନଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ ସେହି କାର ଭିତରେ ଦୁଇ ଜଣ ରହିଛନ୍ତି ଏବଂ କାରର କାଚ ଭାଙ୍ଗି ଉଭୟଙ୍କୁ ଯେତେବେଳେ ବାହାର କରିଲେ, ସେତେବେଳେ ଜଣାପଡ଼ିଲା ଯେ ଉଭୟଙ୍କର ମୃତ୍ୟୁ ହୋଇସାରିଛି। କାରର କାଚ ଭାଙ୍ଗି ଉଭୟଙ୍କର ମୃତଦେହକୁ ବାହାର କରାଯାଇଥିଲା। ତେବେ ଗାଡ଼ି ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିବା ସନ୍ଦେହ କରାଯାଉଛି ପ୍ରାଥମିକ ତଦନ୍ତରୁ ଏବଂ ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ଅଧିକ ଜଣାପଡ଼ିବ ଯେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଛି। କିନ୍ତୁ ଖୋଜାଖୋଜି କରିବା ପରେ ଯେତେବେଳେ ପରିବାର ଲୋକେ ସେମାନଙ୍କୁ ପାଇନଥିଲେ, ତାପରେ ଦେଖିଥିଲେ ଯେ ଗାଡ଼ି ଭିତରେ ଉଭୟ ରହିଛନ୍ତି, ଶୋଇ ରହିଛନ୍ତି ଏବଂ ଗାଡ଼ିରେ ଏସି ଅନ୍ ରହିଥିଲା, ଚାଲୁ ରହିଥିଲା। ସ୍ଥାନୀୟ ଲୋକ ମଧ୍ୟ ସେମାନଙ୍କୁ ବହୁତ ସମୟ ଧରି ସେଇ ଗାଡ଼ି ଭିତରେ ରହିଥିବାର ଦେଖିଥିଲେ। ତେବେ ପୋଲିସକୁ ସବୁ କଥା ଜଣାଇଥିଲେ ଏବଂ ସେଠି ଗୋଟିଏ ପ୍ରକାର କୁହାଯାଉଛି ଯେ ଯେହେତୁ ଶ୍ୱାସରୁଦ୍ଧ ହେବାର ସମ୍ଭାବନା ଅଧିକ ରହିଛି, ଏସି ଅଧିକ ସମୟ ରହିଥିଲା, ଆଉ ଯେହେତୁ ସେ ତାହା ଗୋଟିଏ ସିଏନ୍ଜି କାର୍ ରହିଥିଲା, କୋଉଠି ନା କୋଉଠି ସରିଯିବା ପରେ ସିଏନ୍ଜି କାର୍ ଯେହେତୁ ରହିଥିଲା, ତା ଭିତରେ ହୁଏତ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। ତେଣୁ ଏସି ଅନ୍ କରି ଶୋଉଥିଲେ କିମ୍ବା କାର ଭିତରେ ଯେତେବେଳେ ରହୁଛନ୍ତି, ଅଧିକରୁ ଅଧିକ ସତର୍କ ହେବା ପାଇଁ ପଡ଼ିବ। ପ୍ରକୃତରେ ସେମାନଙ୍କ ସହିତ କ'ଣ ଘଟିଛି, ତାଙ୍କୁ ନେଇକି ଏବେ ପୋଲିସ ଅଧିକ ତଦନ୍ତ କରୁଛି। ପୁରା ଘଟଣାକ୍ରମ କ'ଣ ଥିଲା, ସେ ଦୁଇ ଜଣ କୁଆଡ଼େ ଯାଇଥିଲେ ଏବଂ ସେଇ ସ୍ଥାନରେ କେତେ ସମୟ ଧରି ରହିଥିଲେ। କାରର ଯେହେତୁ ସେମାନେ ଗୋଟିଏ ପଟେ ସ୍ଥାନୀୟ ଲୋକ କହୁଛନ୍ତି ଯେ ଦୀର୍ଘ ସମୟ ଧରି ସେଇ ସ୍ଥାନରେ ସେ ଦୁଇ ଜଣ ଯୁବକଙ୍କୁ ଦେଖିବାକୁ ପାଇଥିଲେ। ପ୍ରକୃତରେ ପୁରା ଘଟଣାକ୍ରମକୁ ନେଇ ଏବେ ତନାଘନା ଚାଲିଛି। କିନ୍ତୁ ଯାହା ଖବର ରହୁଛି ଯେ ଦୁଇ ଜଣଙ୍କର ମୃତଦେହ ଗାଡ଼ି ଭିତରୁ ଉଦ୍ଧାର କରାଯାଇଛି ଏବଂ ଇଏ ନଏଡା ସ୍ଥିତ ସେକ୍ଟର 62 ଅଞ୍ଚଳର ଘଟଣା, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜଣେ ହେଉଛନ୍ତି କ୍ୟାବ୍ ଡ୍ରାଇଭର ରହିଥିଲେ ଏବଂ ଅନ୍ୟ ଜଣେ ତାଙ୍କର ବନ୍ଧୁ ରହିଥିଲେ। ତେବେ ଆଉ ଗୋଟିଏ ଦିଗକୁ ନେଇକି ପୋଲିସ ମଧ୍ୟ ଯାଞ୍ଚ କରୁଛି, କିଛି ନିଶା ସେବନ କରିଥିଲେ କି ନାହିଁ, ସେ ଦିଗକୁ ନେଇକି ମଧ୍ୟ ଯାଞ୍ଚ ଜାରି ରହିଛି। ପୋଲିସ ମଧ୍ୟ ତନାଘନା କରୁଛି, ଅଧିକ ଏ ସମ୍ପର୍କରେ ମଧ୍ୟ ପଚରା ଉଚରା ଜାରି ରହିଛି। ତେବେ ସକାଳ ପର୍ଯ୍ୟନ୍ତ ଯେହେତୁ ରାତି ତମାମ ସେମାନେ ଗାଡ଼ି ଭିତରେ ରହିଥିଲେ ଏବଂ ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ପୁରା ଘଟଣାକୁ ନେଇକି ଏବେ ପୋଲିସ ଯାଞ୍ଚ ଜାରି ରଖିଛି ଏବଂ ଗାଡ଼ିରେ ମଧ୍ୟ ଏସି ଅନ୍ ରହିଥିଲା, ଉଭୟ କାର ଭିତରେ ରହିଥିଲେ, ଦୀର୍ଘ ସମୟ ଧରି କାରଟି ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ଦିନ ସକାଳୁ ହିଁ ଦେଖିବାକୁ ପାଇଥିଲେ ପରିବାର ଲୋକ। ଖୋଜାଖୋଜି କରିବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ କାର ଭିତରୁ କାଚ ଭାଙ୍ଗିବା ପରେ ଉଭୟଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେଣୁ ପ୍ରତ୍ୟେକ ସମୟରେ ସତର୍କ ଏବଂ ସଚେତନ ନିହାତି ଭାବରେ ରହିବା ପାଇଁ ପଡ଼ିବ। କିନ୍ତୁ ଏଇ ଦୁଇ ଜଣଙ୍କର ମୃତଦେହ ଠାବ ହେବା ପରେ, ଉଦ୍ଧାର କରାଯିବା ପରେ ପୋଲିସ ଏବେ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।